ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସୁଧୁରିବା ପରେ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଛି। ଏସବୁ ଭିତରେ ରେଳ ସେବା ମଧ୍ୟ ବାଦ ପଡ଼ିନି। ଆସନ୍ତା 1 ତାରିଖରୁ ରେଳ ଚଳାଚଳ କରିବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା ପରେ ସାଧାରଣରେ ଖୁସି ଦେଖିବାକୁ ମିଳିଛି। ହେଲେ ବ୍ରହ୍ମପୁରରେ ଟ୍ରେନ୍ ରହଣି ଦାବିରେ ସାମାଜିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି।
ଅକ୍ଟୋବର ୧ରୁ ସ୍ୱାଭାବିକ ହେବ ରେଳ ସେବା। ପୁଣି ପୂର୍ବଭଳି ଚାଲିବ ପ୍ୟାସେଞ୍ଜର ଟ୍ରେନ୍। କରୋନା ପାଇଁ ଯାତ୍ରୀବାହୀ ଟ୍ରେନ୍ ବନ୍ଦ ରହିଥିଲା। ଏବେ ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ଟ୍ରେନ୍ ଚଳାଚଳ ପାଇଁ ରେଳ ମନ୍ତ୍ରଣାଳୟ ଘୋଷଣା କରିଛି, ଯାହାକୁ ନେଇ ସାଧାରଣ ଲୋକେ ଖୁସି ଜାହିର କରିଛନ୍ତି। କିନ୍ତୁ ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ ରହିବ ନାହିଁ ଜାଣିବା ପରେ ଭାରତୀୟ ବିକାଶ ପରିଷଦ ଆନ୍ଦୋଳନ କରିଛି। ଗଞ୍ଜାମ ଜିଲ୍ଲାରେ ଅବସ୍ଥା ସୁଧୁରିବା ପରେ ଆସ୍ତେ ଆସ୍ତେ ସବୁକିଛି ସ୍ୱାଭାବିକ ହେଉଛି। ତେଣୁ ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ ରହଣି ଦାବିରେ ଭାରତୀୟ ବିକାଶ ପରିଷଦ ଆନ୍ଦୋଳନ କରିଛି।
ସଂକ୍ରମଣର କୌଣସି ଚାନ୍ସ ନାହିଁ। ଯେଉଁ ପ୍ରକାର ସିଷ୍ଟମରେ ପୁରୀ ଅହମ୍ମଦାବାଦ କିମ୍ବା ଖୋର୍ଦ୍ଧା ଅହମ୍ମଦାବାଦ ଯାଉଛି, ଯେଉଁ ସିଷ୍ଟମରେ ହେଉଛି, ଇଣ୍ଟରସିଟିରେ ଆମେ ଅଲରେଡ଼ି ବସିକି ଯାଇଛୁ। ଦେଢ଼ ଘଣ୍ଟା ଆଗରୁ ଆମେ ଟିକଟ, 2 ଦିନ ଆଗରୁ ଟିକଟ କରିଥିଲୁ। ଆମ ନାଁରେ ଇଏ ହେଇଥିଲା, ଆମ ଘରର ଆଡ୍ରେସ୍, ଯିବା ଆସିବାର ସବୁ ହିସାବ ସରକାର ରଖୁଥିଲେ। ଯଦି କୌଣସି ହେଲା, କୌଣସି ପେଣ୍ଡାମିକ୍ ଯାହା ଥିଲା, ଆମେ ନିଜେ ଦାୟୀ ହେବୁ।
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଛତ୍ରପୁର ଏବଂ ବାଲୁଗାଁ ରେଲୱେ ଷ୍ଟେସନରେ ବ୍ରହ୍ମପୁର ଦେଇ ଯାତାୟାତ କରୁଥିବା ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ବ୍ରହ୍ମପୁର ଭୁବନେଶ୍ୱର ଯେଉଁ ଦୈନିକ ଡିଏମ୍ ସମୟରେ ସ୍ପେଶାଲ ଟ୍ରେନ୍ ଯାତାୟାତ କରୁଥିଲା, ଜିଲ୍ଲାପାଳ ଗଞ୍ଜାମଙ୍କ ସୁପାରିଶ କ୍ରମେ ଚିଫ୍ ସେକ୍ରେଟାରୀ କେନ୍ଦ୍ର ରେଳ ବିଭାଗ ଅନୁରୋଧ କରିଥିଲେ ସ୍ଥଗିତ କରିବା ପାଇଁ।
କରୋନାର ପ୍ରଭାବ ରେଳ ସେବା ଉପରେ ପଡ଼ିଛି। ଗତ 6 ମାସ ହେଲା ଯାତ୍ରୀବାହୀ ରେଳ ଚଳାଚଳ ବନ୍ଦ ରହିଛି। ସାଧାରଣ ଲୋକେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନର ସ୍ଥିତି ଏବଂ ଲୋକଙ୍କ ସୁବିଧା ପାଇଁ ଆସନ୍ତା ୧ରୁ ରେଳ ଚଳାଚଳ ସ୍ୱାଭାବିକ ହେବ। କିନ୍ତୁ ବ୍ରହ୍ମପୁର ଷ୍ଟେସନରେ କିଛି ବୈଷୟିକ ତ୍ରୁଟି ସହ ବ୍ୟବସ୍ଥାର ସୁଧାର କରାଯାଉଛି। ତେଣୁ 2-3 ଦିନ ବିଳମ୍ବରେ ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ ରହିବ ବୋଲି ଷ୍ଟେସନ ମାଷ୍ଟର ଡିପି ବ୍ରହ୍ମା କହିଛନ୍ତି।
ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ରେଷ୍ଟ୍ରିକ୍ସନ୍ ଥିଲା, ରେଷ୍ଟ୍ରିକ୍ସନ୍ 25 ତାରିଖରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଉଠିଲା। ତାପରେ 26 ତାରିଖ ଦିନ ରେଲୱେ ଯେଉଁ ଟ୍ରେନ୍ ବ୍ରହ୍ମପୁର ଦେଇ ଯାତାୟାତ କରୁଛି ତାର ସମସ୍ତ ଷ୍ଟପେଜ୍ ବର୍ତ୍ତମାନ ଦିଆଗଲା। 1 ତାରିଖରୁ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ସିଷ୍ଟମରେ ଅପଡ଼େଟ୍ କରିବାକୁ ପଡ଼ିବ, 14 2-3 ଦିନ ଟାଇମ୍ ଦରକାର। 1 ତାରିଖରୁ ସମସ୍ତ ଟ୍ରେନ୍ ଯାହା ବି ବ୍ରହ୍ମପୁର ଦେଇ ଯାତାୟାତ କରୁଛି ସେ ସବୁ ଯାକ ରହଣି ଦିଆଯାଇଛି।
ବ୍ରହ୍ମପୁର ଷ୍ଟେସନରେ ରେଳ ରହଣି ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ଆନ୍ଦୋଳନକାରୀ। ତେବେ କୋଭିଡ ଭୟ ଓ କଟକଣା ଭିତରେ ଯାତ୍ରୀଙ୍କ ସୁରକ୍ଷା ଏବଂ ଯାତ୍ରା ରେଲୱେ ପାଇଁ ଚ୍ୟାଲେଞ୍ଜ ହେବ ନିଶ୍ଚୟ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।